ଜୋର ଧରିଲା ପୁରୀ ନାମ ପରିବର୍ତ୍ତନ ଦାବି। ଏହି କ୍ରମରେ ପୁରୀ ରେଳ ଷ୍ଟେସନର ନାଁ ପରିବର୍ତ୍ତନ କରିବାକୁ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଦାବି କରାଯାଇଛି।
ବିଜେପି ପ୍ରତିନିଧି ଦଳ ସହିତ ସାମାଜିକ କାର୍ଯ୍ୟକର୍ତ୍ତା ପ୍ରିୟଦର୍ଶନ ପଟ୍ଟନାୟକ ମିଶି ପୁରୀ ରେଳ ଷ୍ଟେସନର ନାମ ଶ୍ରୀ ଜଗନ୍ନାଥ ଧାମ ପୁରୀ ରଖିବା ପାଇଁ ଅପିଲ କରିଛନ୍ତି।
ବିଜେପି ପ୍ରତିନିଧି ଦଳରେ ବିଜେପି ସାଂସଦ ପ୍ରତାପ ଷଢ଼ଙ୍ଗୀ, ନେତା ସମ୍ବିତ ପାତ୍ର ଓ ପୁରୀ ଏବଂ ବ୍ରହ୍ମଗିରି ବିଧାୟକ ସାମିଲ ଅଛନ୍ତି।
ଜୋର ଧରିଲା ପୁରୀ ନାମ ପରିବର୍ତ୍ତନ ଦାବି। ଏହି କ୍ରମରେ ପୁରୀ ରେଳ ଷ୍ଟେସନର ନାଁ ପରିବର୍ତ୍ତନ କରିବାକୁ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଦାବି କରାଯାଇଛି ଏବଂ ବିଜେପିର ପ୍ରତିନିଧି ଦଳ ସହିତ ସାମାଜିକ କାର୍ଯ୍ୟକର୍ତ୍ତା ପ୍ରିୟଦର୍ଶନ ପଟ୍ଟନାୟକ ପୁରୀ ରେଳ ଷ୍ଟେସନ ନାମ ଶ୍ରୀ ଜଗନ୍ନାଥ ଧାମ ପୁରୀ ରଖିବା ପାଇଁ ଅପିଲ କରିଛନ୍ତି।
ବିଜେପି ପ୍ରତିନିଧି ଦଳରେ ବିଜେପି ସାଂସଦ ପ୍ରତାପ ଷଢ଼ଙ୍ଗୀ, ନେତା ସମ୍ବିତ ପାତ୍ର ଓ ପୁରୀ ଏବଂ ବ୍ରହ୍ମଗିରି ବିଧାୟକ ସାମିଲ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମଳୟ ଆମ ସହିତ ବର୍ତ୍ତମାନ ଲାଇଭ୍ ଜରିଆରେ ଯୋଡ଼ି ହୋଇଯାଇଛନ୍ତି। ମଳୟ, ପୁରୀର ନାମ ପରିବର୍ତ୍ତନକୁ ନେଇ ତାତି ମଧ୍ୟ ଦେଖାଯାଇଛି। ବିଜେପି ପ୍ରତିନିଧି ଦଳରେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ, ନେତା ସମ୍ବିତ ପାତ୍ର ଓ ପୁରୀ ଏବଂ ବ୍ରହ୍ମଗିରି ବିଧାୟକ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଅଧିକ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, ଆପଣ ଯଦି ଦେଖିବେ, ପୁରୀ କହିଲେ ସ୍ୱତଃ ଜଗନ୍ନାଥଙ୍କ ନାଁ ଯୋଡ଼ି ହେଇଯାଏ। କେବଳ ପୁରୀ ନୁହେଁ, ଓଡ଼ିଶା କହିଲେ ସ୍ୱତଃ ଜଗନ୍ନାଥଙ୍କ ନାଁ ଯୋଡ଼ି ହେଇଯାଏ। ଆପଣଙ୍କର ପୁରୀ ଜଗନ୍ନାଥଙ୍କ ବିନା ନା ପୁରୀ ମାନେ କିଛି ମହତ୍ଵ ଅଛି, ନା ଜଗନ୍ନାଥଙ୍କ ବିନା ନା ଓଡ଼ିଶାର କିଛି ମହତ୍ଵ ଅଛି। କୋଟି ଓଡ଼ିଆର ପ୍ରାଣ ସେ, ଆମର ଦେବତା ସେ, ଏବଂ ଏଭଳି ଏକ ଦେବତା ଆପଣ ଯଦି ଦେଖିବେ ଜୀବନ୍ତ ଦେବତା ହିସାବରେ ଗଣା। ତେଣୁ ସେଇଥିପାଇଁ ଏ କଥାଟା କୋଉଠି ନା କୋଉଠି ଆପଣ ଯଦି ଦେଖିବେ ନା ପୁରୀ ନାଁ ସହିତ ଜଗନ୍ନାଥଙ୍କର ଇଏଟା ଯୋଡ଼ି ହେବା, ଏଇଟା ଗୋଟେ କ'ଣ ହବ, ସେଟା ପ୍ରୋସେସଟା ଆଇନଗତ ଦିଗ କ'ଣ ଅଛି, ନିଶ୍ଚିତ ଭାବରେ ଆକୁ ନେଇକରି ଗୋଟେ ଦାବି ଗଢ଼ି ତୋଳିଛି। ଏହାକୁ ସିଷ୍ଟମେଟିକ୍ ୱେରେ ଆପଣ ଯଦି ଦେଖିବେ, ବିଜେପିଠୁ ଆରମ୍ଭ କରି ଜଗନ୍ନାଥ ସେନା, ଆପଣ ଯେଉଁ କଥା କହିଲେ, ଆକୁ ଗୋଟେ କ୍ୟାମ୍ପେନ୍ ମୋଡ୍ରେ ନେଇଛନ୍ତି ଏବଂ ଆଜି ମଧ୍ୟ ଯେଉଁ ପ୍ରତିନିଧି ଦଳ ଭେଟିଛନ୍ତି, ସେମାନେ ଆପଣଙ୍କ ରେଳ ଷ୍ଟେସନର ନାମ ପରିବର୍ତ୍ତନ କଥା କହିଛନ୍ତି। ତେଣୁ ଏସବୁ କଥା ଏଇଟା ପ୍ରୋସେସରେ କ'ଣ ଅଛି, ଆଇନଗତ ଦିଗ, ସେଟା ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟ ହେଲା ଦାବି ଯେଉଁ କରାଯାଉଛି ଯେ ଜଗନ୍ନାଥଙ୍କର ପୁରୀ ଯେଉଁ କଥାଟା, ତେଣୁ ଏଇଟା ମଧ୍ୟ ମୁଁ ଯେମିତି କହିଲି ଯେ ପୁରୀ କହିଲେ ଜଗନ୍ନାଥଙ୍କ ନାଁ ସ୍ୱତଃ ଯୋଡ଼ି ହେଇଯିବ। ଖାଲି ପୁରୀ ନୁହେଁ, ଓଡ଼ିଶାର କଥା କହିଲେ ସ୍ୱତଃ ଯୋଡ଼ି ହେଇଯିବ। ତେଣୁ ସାରା ବିଶ୍ୱରେ ଯଦି ଆପଣ ଓଡ଼ିଶାର କଥା କୁହନ୍ତୁ, ପୁରୀର କଥା କୁହନ୍ତୁ, ପରିଚୟ ଆମର କିଛି ଅଛି, ସେ ହେଉଛନ୍ତି ଜଗନ୍ନାଥ, ବିଶ୍ୱର ଦେବତା। ତେଣୁ ସେଇଥିପାଇଁ ଏ କଥାକୁ ନେଇକରି ଆପଣ ତାପରେ ଆଉ ଗୋଟେ କଥା, ଫିଲିଂ ସହିତ ଜଡ଼ିତ, ଆମର ଭାବନା ସହିତ ଜଡ଼ିତ ଜଗନ୍ନାଥ, ଆମର ମାନେ ଚାଲିଚଳଣି ସହିତ ଜଡ଼ିତ। ତେଣୁ ସେଇଥିପାଇଁ ଏଇଟା ଅତି ସେନ୍ସିଟିଭ ଇସ୍ୟୁ, ସମ୍ବେଦନଶୀଳ ଇସ୍ୟୁ ଅଛି। ତେଣୁ ଏଇଟା ଆଇନଗତ ଦିଗ କ'ଣ ହବ, କିନ୍ତୁ ଏଇଟା ଦେଖିବେ ଲୋକଙ୍କର ସାମଗ୍ରିକ ଭାବେ କୋଉଠି ନା କୋଉଠି ଗୋଟେ ଚିନ୍ତନ କରିବାର ସମୟ ବି ଆସିଛି, ସେମାନେ ଚିନ୍ତା ବି କରୁଛନ୍ତି। ଏବଂ ବିଜେପି ଯୋଉ କଥା ଉଠେଇଛି କିମ୍ବା ଜଗନ୍ନାଥ ସେନା ଯୋଉ କଥା ଉଠେଇଛନ୍ତି, ଏଇଟା ଗୋଟେ ସମୟ ସାପେକ୍ଷ ଜିନିଷ, ହଠାତ୍ ତ ଜିନିଷ ହେଇଯାଏ ନା। କିନ୍ତୁ ସେଇଥିପାଇଁ ଧୀରେ ଧୀରେ ଦେଖିବେ, ପ୍ରଥମେ ଦାବି ଉଠିଲା, କଥା ଉଠିଲା, ତାପରେ ସେମାନେ ଦିଲ୍ଲୀ ଦରବାରକୁ ନେଇକି ଗଲେଣି, ରେଳମନ୍ତ୍ରୀଙ୍କ ପାଖକୁ ଗଲେଣି ଗୋଟେ ଗୋଟେ ପାର୍ଟରେ ଏସବୁ କରାଇବା ପାଇଁ। ତେଣୁ କ'ଣ ହେଉଛି ଭିନ୍ନ କଥା, କିନ୍ତୁ ନିଶ୍ଚିତ ଭାବରେ ଏସବୁ ଜିନିଷ ବର୍ତ୍ତମାନ ଲୋକଙ୍କର ମାନେ ଭାବାବେଗ ଯୋଉଟା ଅଛି, ତେଣୁ ସେମାନେ ଚିନ୍ତନର ଆବଶ୍ୟକତା ଅଛି, ଚିନ୍ତନ କରୁଛନ୍ତି, ଚିନ୍ତା କରୁଛନ୍ତି ଏବଂ ଧୀରେ ଧୀରେ କ'ଣ ହେଉଛି, କ'ଣ ରୂପ ନେଉଛି, ତାକୁ ନଜର ରହିଛି ସମସ୍ତଙ୍କର। ଏବଂ ସିଷ୍ଟମେଟିକ୍ ୱେରେ ବିଜେପି କୁହନ୍ତୁ କିମ୍ବା ଜଗନ୍ନାଥ ସେନା କୁହନ୍ତୁ, ଏ କଥାକୁ ଆଗକୁ ବଢ଼ାଇବାକୁ ବୋଧେ ପ୍ରୟାସ କରିଛନ୍ତି। ଏବଂ ଯେଉଁ କଥା ଜଗନ୍ନାଥ ପୁରୀ, ସେ ଜିନିଷ ମଧ୍ୟ କିଛି ଖରାପ ନୁହେଁ, କାରଣ ପୁରୀର ପରିଚୟ ଯେହେତୁ ଜଗନ୍ନାଥ, ଓଡ଼ିଶାର ପରିଚୟ ଯେହେତୁ ଜଗନ୍ନାଥ, ତେଣୁ ଏ କଥା ଖରାପ ମଧ୍ୟ ନୁହେଁ। ଦେଖାଯାଉ ପ୍ରକୃତରେ କ'ଣ ହେଉଛି, କାରଣ ଏସବୁର ଗୋଟେ ବଡ଼ ଡିବେଟ୍ର ଆବଶ୍ୟକତା, ବଡ଼ ଚର୍ଚ୍ଚାର ଆବଶ୍ୟକତା ରହିଛି ଏବଂ ତା ସହିତ
ମଳୟ, ଦେଖନ୍ତୁ, କୋଉଠି ନା କୋଉଠି ବର୍ତ୍ତମାନ ଏହାକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଯଦି ଅନ୍ୟପଟେ ଦେଖିବା, ସେମାନେ ବି ମଧ୍ୟ ଚାହୁଁଛନ୍ତି ପୁରୀ ନ ଜାଣିକି ସାରା ବିଶ୍ୱ ମଧ୍ୟ ଜାଣୁ କି ଶ୍ରୀ ଜଗନ୍ନାଥ ଧାମ ପୁରୀ ବୋଲି କିଛି ଗୋଟେ ଷ୍ଟେସନ ଅଛି। ଯଦି ଅନ୍ୟପଟେ ଦେଖିବା, ଯେଭଳି ଭାବରେ ରେଳମନ୍ତ୍ରୀଙ୍କ ପାଖରେ ମଧ୍ୟ ଦାବି ଉପସ୍ଥାପନା କରାଯାଇଛି, ତାଙ୍କ ସହ ଆଲୋଚନା ମଧ୍ୟ କରାଯାଇଛି, ଆମେ ଆଶା କରିପାରିବା କି ରେଳମନ୍ତ୍ରୀ ଏହାକୁ, ଯେହେତୁ ସେ ପୂର୍ବରୁ ମଧ୍ୟ ଯେଭଳି ଭାବରେ ଆସିଥିଲେ ପୁରୀ ଗସ୍ତରେ ଏବଂ କୋଣାର୍କ ପୁରୀ ପାଇଁ ଗୋଟେ ପ୍ରକଳ୍ପ ଆରମ୍ଭ କରିଛନ୍ତି ଯେଭଳି ଭାବରେ ଟ୍ରେନ୍ ଚଳାଚଳ କରିବା ପାଇଁ, ହୁଏତ ଆମେ ଆଶା କରିପାରିବା କି ସେଇ ଦାବିଟାକୁ ପୂରଣ କରିବେ।
ଦେଖନ୍ତୁ, ଆପଣ ଯଦି ଦେଖିବେ ଜଗନ୍ନାଥଙ୍କର କଥା, ଏ ତ ବିଶ୍ୱର ଦେବତା ଜଗନ୍ନାଥ, ବିଶ୍ୱର ଦେବତା, ଓଡ଼ିଆର ମୁଁ ଯେମିତି କହିଲି କୋଟି ଓଡ଼ିଆଙ୍କର ପ୍ରାଣ ସେ। ଏବଂ ଅଶ୍ୱିନୀ ବୈଷ୍ଣବଙ୍କର କଥା, ଯିଏକି ରେଳ ମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ, ସେ ମଧ୍ୟ ସିଧାସଳଖ ଭାବରେ ସିଷ୍ଟମ ସହିତ ଜଡ଼ିତ, କାରଣ ଓଡ଼ିଶାରେ ସେ କାମ କରିଛନ୍ତି, ଓଡ଼ିଶା ବ୍ୟବସ୍ଥା ସହିତ ଜଡ଼ିତ, ଜଗନ୍ନାଥଙ୍କର ମଧ୍ୟ ସେ ଜଗନ୍ନାଥଙ୍କ ସିଷ୍ଟମ, ପରମ୍ପରା ଏସବୁ ସେ ଜାଣିଛନ୍ତି। ତେଣୁ ତାଙ୍କ ପାଖରେ ଯେହେତୁ ଦାବି ପହଞ୍ଚିଛି, କଥା ପହଞ୍ଚିଛି, ସେ କ'ଣ କରିବେ ତାଙ୍କ ଉପରେ ନିର୍ଭର କରେ, କିମ୍ବା ବ୍ୟବସ୍ଥା କ'ଣ ଅଛି ସେଇ ଆଧାରରେ ସେ କରିବେ। କିନ୍ତୁ କୋଉଠି ନା କୋଉଠି ଗୋଟେ ପ୍ରକ୍ରିୟାଟା ଧୀରେ ଧୀରେ ଆଗଉଛି, ଏ କଥାକୁ ଅସ୍ୱୀକାର କରାଯାଇ ନପାରେ। ତେଣୁ ଆଗକୁ କ'ଣ ହେଉଛି, କାରଣ ଶୁଣନ୍ତୁ, ଗୋଟେ ସବୁ ସିଷ୍ଟମ ଅଛି, କ'ଣ କ'ଣ ହବ, କୋଉ ଆଧାରରେ କ'ଣ କ'ଣ ହେଇପାରିବ, ସେ ନେଇକି ବିଚାର ବିମର୍ଶର ଆବଶ୍ୟକତା ଅଛି। ତେଣୁ ରେଳମନ୍ତ୍ରୀ କ'ଣ ତାଙ୍କର କ୍ଷମତା ପରିସର କ'ଣ ରହୁଛି, କ'ଣ କରିବେ, କ'ଣ ଚର୍ଚ୍ଚା ଆଲୋଚନା କାହା ସାଙ୍ଗରେ କରିକି ନିଷ୍ପତ୍ତି ନେବେ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ଗୋଟେ ପ୍ରକ୍ରିୟାଟା ଆରମ୍ଭ ହେଇଛି ଏବଂ ପ୍ରକ୍ରିୟାଟା ସ୍ଥିର ନ ରହିକି ଚାଲୁ ରହିଛି, ଆପଣ ସିଷ୍ଟମେଟିକ୍ ୱେରେ ଚାଲୁଛି ଜିନିଷଟା। ତେଣୁ ଦେଖାଯାଉ ପ୍ରକୃତରେ କ'ଣ ହେଉଛି, କ'ଣ ନିଷ୍ପତ୍ତି ନେଉଛନ୍ତି ଅଶ୍ୱିନୀ ବାବୁ, और ଏପଟରେ ବିଜେପି और ଜଗନ୍ନାଥ ସେନାଙ୍କର ଆଉ ଆଭିମୁଖ୍ୟ କ'ଣ ରହୁଛି ଆଗକୁ, ତାପରେ ନଜର ରହିବ।
ନିହାତି ଭାବରେ ମଳୟ, ସମସ୍ତଙ୍କର ନଜର ମଧ୍ୟ ଅଛି। ଯେମିତି ଆପଣ ମଧ୍ୟ କହୁଥିଲେ, କୋଟି ଓଡ଼ିଆ ସମସ୍ତଙ୍କର ନଜର ମଧ୍ୟ ରହିଛି ଏହା ଉପରେ, କାହିଁକି ଏହା ଗୋଟେ ସେନ୍ସିଟିଭ୍ ଇସ୍ୟୁ। ଯେହେତୁ ଜଗନ୍ନାଥଙ୍କ ନାମ କହିଲେ ପୁରୀକୁ, ପୁରୀର ନାମ କହିଲେ ଜଗନ୍ନାଥଙ୍କୁ ହିଁ ବୁଝାଯାଇଥାଏ। ଆଉ ଯେତେବେଳେ ଓଡ଼ିଶାର କଥା ଉଠେ ତ ସମସ୍ତଙ୍କ ମନରେ, ଯିଏ ଜାଣି ବି ନଥିବେ ସେମାନେ ବି କୁହନ୍ତି କି ପୁରୀ ଜଗନ୍ନାଥର ନାମ ଉଠେ। ତ ନାମ ପରିବର୍ତ୍ତନରେ କ'ଣ ହେଉଛି, କେତେ ଲୋକଙ୍କର ସହମତି ରହୁଛି, ଆଗକୁ କ'ଣ ନିର୍ଣ୍ଣୟ କରାଯାଉଛି, ସେଟା ତ ସମସ୍ତଙ୍କର ନଜର ହିଁ ରହିଛି। ଆପଣଙ୍କର ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ମଳୟ। ଜୋର ଧରିଲା ପୁରୀ ନାମ ପରିବର୍ତ୍ତନ ଦାବି। ଏହି କ୍ରମରେ ପୁରୀ ରେଳ ଷ୍ଟେସନ ନାଁ ପରିବର୍ତ୍ତନ କରିବାକୁ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ମଧ୍ୟ ଦାବି କରାଯାଇଛି। ବିଜେପି ପ୍ରତିନିଧି ଦଳ ସହ ସାମାଜିକ କାର୍ଯ୍ୟକର୍ତ୍ତା ପ୍ରିୟଦର୍ଶନ ପଟ୍ଟନାୟକ ମିଶି ପୁରୀ ରେଳ ଷ୍ଟେସନର ନାମ ଶ୍ରୀ ଜଗନ୍ନାଥ ଧାମ ପୁରୀ ରଖିବା ପାଇଁ ଅପିଲ କରିଛନ୍ତି।